Guys, welcome back to a new vlog.
So hey guys, welcome back to the channel, to the vlog. Guys, ଏଠି ଆଉ କ'ଣ ହେଇଛି, ଆମର ଟିକେ କ୍ୟାମେରା ଖରାପ ହେଇଯାଇଛି। ଆଜି ଆମେ ବାହାରିଛୁ ଟିକେ ଟ୍ରାଭେଲ୍ କରିବା ପାଇଁ ଆଉ
ହେଲା ହେଲା, ସିନାରୀ ସେଇଠି ଫଟୋ।
ଆଜି ଆମେ ବାହାରିଛୁ ଟିକେ ଟ୍ରାଭେଲ୍ କରିବା ପାଇଁ। ଆଉ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି କୁଆଡ଼େ ଆମେ ଯାଉଛୁ, ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ କହିବି?
ଥମ୍ବନେଲ୍ ତ ଦେଖି ଜାଣିଥିବେ, ଲାଷ୍ଟ।
ଥମ୍ବନେଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଥମ୍ବନେଲ୍ ତ କହିଦେବି। ହେଇଗଲା ନା?
ହୁଁ, ଅନ୍ ଅଛି।
ଗାଇସ୍, ଦେଖନ୍ତୁ କାହା ଭିତରେ କ'ଣ ଚାଲିଛି, ଦେଖିଦିଅ ଟିକେ।
जंगल में मंगल हो रही है।
ପାଖକୁ ଯାଉଛି ଏବେ, ଦେଖେଇଦେବୁ ପାଖରୁ, ଦେଖିବେ କ'ଣ ଚାଲିଛି। ନା ନା ଗାଇସ୍, ସେମିତି କିଛି ଚାଲିନି। ଆପଣ ଯଦି ଭାବୁଥିବେ ସେମିତି କିଛି ଚାଲିଛି।
ତ ଦେଖନ୍ତୁ, ସେପଟେ ହେଲା ଆମର ସିଧା ରୋଡ଼ଟା ଯୋଉଠି ଆମେ ଯାଇଛି ଆମର ଘଟଗାଁ କେଉଁଝର। ଆଉ ଏପଟେ ହେଲା
ଆନନ୍ଦପୁର ଘଟଗାଁ ଆଡ଼କୁ ଗଲାବେଳେ ଡାହାଣ ସାଇଡ଼୍ରେ ପଡ଼ିବ। ଡାହାଣ ସାଇଡ଼୍ରେ ଓଭରବ୍ରିଜ୍ ଗୋଟେ, ଓଭରବ୍ରିଜ୍ ଭଳିଆ ଅଛି।
ଓଭରବ୍ରିଜ୍ ନାହିଁ, ଗୋଟେ ଛୋଟ ଟର୍ନିଂ ଟାଇପ୍ର ଅଛି ଗୋଟେ।
ଭଳିଆ।
ଦେଖନ୍ତୁ, ଚାଲନ୍ତୁ ଆମେ ଆଗକୁ ଯାଇ ଦେଖନ୍ତୁ।
ଆଉ କଂକ୍ରିଟ୍ ରୋଡ଼ ଅଛି।
କଂକ୍ରିଟ୍ର ଏଇ ରୋଡ଼ଟା ବୋଧେ ନୂଆ ହେଇଯାଇଛି। ଦେଖିବା ଆଗରୁ ରୋଡ଼ରେ କ'ଣ
ଚାଲନ୍ତୁ ଦେଖିବା। ଏଟା ଲେଖିଦେଇଛି, ଏଠି ଲେଖା ହେଇଛି।
ଦେଖନ୍ତୁ, ଏଟା ହେଲା ୱେ ଟୁ କାଦୁବାହାଳି, 8 କିଲୋମିଟର। ମାନେ କାଦୁବାହାଳି ଗାଁରେ ଯେଉଁଟା, ସେଇଟା ହେଉଛି ଆମର ଦରଗୁଡ଼ିଶିଳା। ରାସ୍ତା ପୁରା ନୂଆ ହେଇଯାଇଛି। ଆମେ ଯେଉଁ ଟାଇମ୍ରେ ଆସିଥିଲୁ ଏପ୍ରିଲ ମାସରେ, ରାସ୍ତା ଏତେ କିଛି ଭଲ ନଥିଲା। ଚାଲନ୍ତୁ, ଆପଣମାନେ ଯାଇ ଦେଖାଉଛି।
ତୁ ଆସିଥିଲୁ?
ହୁଁ, ମାନେ ଦେଖନ୍ତୁ, ମାନେ ଗଭର୍ଣ୍ଣମେଣ୍ଟକୁ କେଉଁ ମାନେ ଗଭର୍ଣ୍ଣମେଣ୍ଟ ମାନେ ଦେଉଛି ରାସ୍ତା କାମ ପାଇଁ, ସେ କଣ୍ଟ୍ରାକ୍ଟର ଆଉ ଯେଉଁମାନେ ବି କାମ କରୁଛନ୍ତି, କେଉଁ ଟାଇପ୍ର କାମ କରୁଛନ୍ତି। ସେତିକି ମାନେ ଟିକେ ମାନେ ଟୋଟାଲି 50 ମିଟର ବି ନୁହେଁ, 50 ମିଟର ବହୁତ ହେଇଗଲାଣି, 30-40 ଫୁଟ ଭଳିଆ ରାସ୍ତା କରିଦେଇଛନ୍ତି କାମ। ତାପରେ ଦେଖନ୍ତୁ ରାସ୍ତାର ଅବସ୍ଥା କ'ଣ।
हमारे यहाँ ऐसा ही होता है।
ତ ଆପଣମାନେ ଜାଣିଥିବେ, ରିସେଣ୍ଟଲି ବୋଉ ବୁଟୁ ଭୂତ ଫିଲ୍ମଟା ଆମର ସୁଟିଂ ହେଇଥିଲା କେଉଁଝରରେ। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି ଗୋଟେ ଜାଗାଟେ। ଏଇଠି ହେଇଥିଲା ଯେଉଁ ଆମର ଅମରିର ତା ଘରଟା। ଅମରି ତ ଆପଣ ଜାଣିଥିବେ, ଏଇଟା ହେଲା ଅମରିର ଘର।
ଅମରି କିଏ ବେ?
ଅମରି ହେଲା ଯେଉଁ ଆମର ବୋଉ ବୁଟୁ ଭୂତରେ ଫିଲ୍ମରେ ଗୋଟେ ପିଲାଟା ଅଛି, ତା ନାଁ ଅମରି, ସେଇଟା ତା ଘର ହେଇଥିଲା। ଆଉ ଆପଣଙ୍କୁ ଜାଗାଟା କେମିତି କ'ଣ ଲାଗିଲା, କମେଣ୍ଟ କରି ଜଣାଇବେ। ମାନେ ସିରିୟସଲି ବହୁତ ଭଲ ଲାଗୁଛି। ମାନେ କ'ଣ କହିବି, ମାନେ ଏଇ ଜାଗାରେ ଘରଟା ହେଇଥାନ୍ତା କି, ମାନେ ସବୁଦିନ ଆସନ୍ତୁ, ଖାଲି ବୁଲିକି ଯାଆନ୍ତୁ। ଜାଗା ସେମିତି ହେଇଛି, ମାନେ ଚାରିଆଡ଼େ।
ଗାଇସ୍, ଉଦ୍ଧବ କହୁଥିଲା ଏଠି ଘର କରିକି ରହିବ ବୋଲି, ଓ ସରି, ଟଫିକ କହୁଥିଲା ଏଠି ଘର କରି ରହିବ ବୋଲି। ଆଉ ଘର କରି ଯଦି ରହିବ, କେମିତି ରହିବ? ତା ବାପା କରିବ ତ ଘର କରିବ ତା ବାପା। ଗାଇସ୍, ଏଠି ଗୋଟେ ପୋଖରୀ ମୋଖରୀ ଅଛି ଆଉ ବହୁତ ଭଲ ଭିଉ। ଯଦି ଆପଣ ଏଇ ରାସ୍ତା କହୁଛ ତ, ରାସ୍ତା ଦେଖନ୍ତୁ ଗାଇସ୍ କେମିତି ହେଇଛି। ଦେଖନ୍ତୁ, ପଛକୁ ଆଗେ ଦେଖେଇ ଦେଉଛି ରାସ୍ତା କେମିତି ଦେଖନ୍ତୁ। କିନ୍ତୁ ଭଲ ରାସ୍ତା, ଏତେ ବି ଖରାପ ନୁହେଁ। ଯାଅ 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 ଯାଅ, ବାଇକ୍ ଚଲାଉଛୁ।
मैं हूँ जॉन, मैं हूँ जॉन, मैं हूँ जॉन और जॉन बनेगा डॉन।
ଗାଇସ୍, ଗାଇସ୍, ମୁଁ ବାଇକ୍ ଚଲାଉଛି ଆଜି। ସେଥିପାଇଁ ଟପି ଆଜି ବି ଭିଡ଼ିଓ କରିବ। ତା ଜିନ୍ଦଗି ସେ ବାଇକ୍ ଚଲେଇ ଶିଖିପାରିନି। ଆଜି 21-22 ବର୍ଷ ହେଲାଣି, ଗାଡ଼ି ଚଲେଇ ଶିଖିନି।
ନା ନା, so accidental issue, so accidental issue, we don't ride bike. ଦେଖନ୍ତୁ, ଏଇନା ଆମେ ପାହାଡ଼ ଭିତରେ ଟ୍ରାକ୍ କରିକି ଯିବୁ ଆମେ ଟ୍ରାକ୍। ଏଇ ରାସ୍ତାଟା ଟିକେ ଖରାପ ହେଲା, ଆଉ କିଛି ବେଶୀ ନାହିଁ, ଏଇ ରାସ୍ତାଟା ଟିକେ ଖରାପ। ଦେଖନ୍ତୁ, ଏଇଟା ହେଲା ପୁରା ଜଙ୍ଗଲ। ଜଙ୍ଗଲ ଭିତରେ ଆମେ ଟ୍ରାକ୍ କରିକି ଏବେ ଯିବୁ। ମିନି ସୁଇମିଂ ପୁଲ୍ ଟାଇପ୍ର ଗୋଟେ ମିନି ସୁଇମିଂ ପୁଲ୍, ବଢ଼ିଆ ଲାଗୁଛି, ମସ୍ତ ହେଇଛି।
ରାସ୍ତା ଉପରେ କିନ୍ତୁ।
ରାସ୍ତା ଉପରେ ପାଣି ପୁରା ସ୍ଲୋଲି ଯାଉଛି, ବଢ଼ିଆ ଲାଗୁଛି। ତ ଏଇଟା ହେଲା ଆମର ଅତେଇ ଜଙ୍ଗଲ ସଫାରି ହେଲା। ମାନେ ଯଦି ଆପଣ ଘଟଗାଁରୁ ଆସିବେ ତାଙ୍କ ପ୍ରାଇଭେଟ୍ ଗାଡ଼ିରେ ବୁଲିବା ପାଇଁ, ତାହେଲେ ଏଇ ରୋଡ଼ରେ ଆସିବେ। ଦରଡ଼ିକୁ ଏଇ ରୋଡ଼ରେ କନେକ୍ଟ ହେଇଛି।
ଏଇଠି।
ଏଇଟା ହେଲା ଅତେଇ ଜଙ୍ଗଲ ସଫାରି। ଏଇ ଭିତରେ ବହୁତ କିଛି ଜାଗା ଅଛି, ଛୋଟ ଛୁଆ ଖେଳିବା ପାଇଁ ଜାଗା ଅଛି। ତ ଆପଣମାନେ ଆସିଲେ ସେଠି ଦେଖିବେ। ଦେଖନ୍ତୁ, ଏଇଟା ହେଲା ଗୋଟେ ଆମର ହେଇଛି ଇଏ ମାନେ ରୋଡ଼ ବ୍ରିଜ୍ କରୁଛନ୍ତି ଓ ମାନେ।
ଗାଈ ଦେଖନ୍ତୁ, ଝରଣାଟି ଦେଖନ୍ତୁ କେମିତି ଦେଖାଯାଉଛି। ଏଇପଟରେ ଦେଖନ୍ତୁ, ଏଇଟା ହେଲା ବ୍ରିଜଟା ହେଇଛି, ଓଭର ବ୍ରିଜ୍ ତ ଏଇଟା ଗୋଟେ ଡ୍ୟାମ୍ ଭଳିଆ ହେଇଛି। ଏପଟେ ଷ୍ଟକ୍ ହେଇଛି ପାଣି, ସେପଟେ ପାଣି ଯାଉଛି। ଏପଟେ ଷ୍ଟକ୍ ଅଛି ପାଣି ଆଉ ସେପଟରେ ଯାଉଛି ପାଣିଟା।
ଯଦି ଆପଣ ରାଇଟ୍ ସାଇଡ଼୍କୁ ଯାଉଛନ୍ତି, ସେପଟରେ ଆମର ପଡ଼ିବ ବୈତରଣୀ ଆମର ପାୱାର ପ୍ରୋଜେକ୍ଟ, ଯେଉଁଟା ଆମର କରେଣ୍ଟ ସପ୍ଲାଏ ହେଉଛି। ସେଠି ବ୍ରିଜ୍ଟା ଯେଉଁଟା, ସେଠି ବି ସୁଟ୍ ହେଇଛି। ଆଉ ଏପଟେ ଗଲେ ଲେଫ୍ଟ ସାଇଡ଼୍ରେ ଆମର ପଡ଼ିବ ଦରଗୋଡ଼ି ପିକନିକ୍ ସ୍ପଟ୍ଟା। ଆମେ ତ ଯିବୁ ଦରଗୋଡ଼ି ପିକନିକ୍ ସ୍ପଟ୍। ଯଦି ଆସିଲା ବେଳକୁ ହେବ, ଯିବୁ ପ୍ରୋଜେକ୍ଟକୁ, ଦେଖି ଆସିବୁ। ଯଦି ଛାଡ଼ିବେ, ସେ ଏଲାଉ କରିବେ, ତାହେଲେ ଆମେ ଦେଖେଇବୁ କିଛି, ନହେଲେ ପଳେଇବୁ। ଆଉ ଗାଇସ୍, ଫାଇନାଲି ତ।
The wait is over. Finally ଆମେ ପହଞ୍ଚିଗଲୁ କୋଉଠି ନା ଦରଗଡ଼ି ଶିଳା ଜଙ୍ଗଲ ବିଚ୍ରେ। ଦେଖନ୍ତୁ, ମାନେ ଭ୍ୟୁ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ମାନେ ଭ୍ୟୁ ଖାଲି ଦେଖନ୍ତୁ ଗାଇସ୍, ଭ୍ୟୁ ପୁରା ଦେଖନ୍ତୁ। ଜଙ୍ଗଲ ଭିତରେ ଏଇଭଳିଆ ଜାଗା। ହଁ, ଏଇ ଗଛଟା ଦେଖିବୁ। ଭ୍ୟୁ ଦେଖନ୍ତୁ, ଭ୍ୟୁ, ମାନେ ଭ୍ୟୁ ଦେଖନ୍ତୁ। ବ୍ୟାକଗ୍ରାଉଣ୍ଡରେ ପଛ ଗୋଟେ ଭ୍ୟୁ ଦେଖନ୍ତୁ। ସେପଟେ ପାହାଡ଼କୁ ପୁରା ପୁରା ପାଣି, ମଝିରେ ପୁଣି ଗଛ। ଏଇ ଜାଗାଟା, ଏଇଠି
ଆଗରେ ଚାଲ। ଦେଖନ୍ତୁ, ଏଇଟା ଏଇନା ଭିଡ଼ିଓ ସୁଟ୍ ହବ। ଆଉ ଆମେ ବି ଗୋଟେ ଭାବୁଛୁ ଗୀତ ସୁଟ୍ କରିବୁ ଏଠି। ଆମେ ଭାବୁଛୁ ଏଠି ଗୀତ ଟଫିର ଗୋଟେ ସୋଲୋ
ଗୋଟେ ରିଲ୍ସ ମୋର ଗୋଟେ ଭାବୁଛି, ସିନେମାଟିକ୍ ଗୋଟେ ଭିଡ଼ିଓ କରିଦେବୁ।
ଟଫିର ଦେଖିବ, ଅପଲୋଡ଼ ହବ।
ଦେଖନ୍ତୁ, ପାଣି ଭିତରେ ଗୋଟେ ଗଛ, ମାନେ କୁଆଡ଼େ ଲାଗୁଛି, ମାନେ କହିବ କି ମାନେ ନେଚର ହେଇନି, କିଏ ବନେଇ ଦେଇଛି ମଣିଷ, କିନ୍ତୁ ଏଇଟା ରିଆଲିଟିରେ ଗଛ ପାଣି ଭିତରେ ଅଛି।
ନେଚର।
ପୁରା।
ଗାଇସ୍, ଏଇଠି ଆମେ ପହଞ୍ଚି ଯାଇଛୁ ଏବେ। ଏଇଠି କ'ଣ ହେଇଥିଲା ଏଇଠି? ଏ ଯୋଉ ଇଏ ଅମରିକୁ ଇଏ କରାହେଇଥିଲା।
ଅମରିକୁ ମାରିକି।
ଅମରିକୁ ଏଇଠି ମାରିଥିଲେ। ତା ଆତ୍ମା ଲାଗିଥିଲା ବାବୁସାନ ଦେହରେ। ଯଦି ଆମେ ଯାଉ, ଆମେ ଯଦି ଯିବୁ ସେଇଠିକି, ଯଦି ଆମକୁ ଯଦି ସେ ଆତ୍ମା ଲାଗିଗଲା, କ'ଣ ହବ, କ'ଣ ହବ ଭାବନ୍ତୁ। ଦେଖନ୍ତୁ ଭ୍ୟୁ, ଦେଖନ୍ତୁ, ଦେଖନ୍ତୁ ଭ୍ୟୁ, ଦେଖନ୍ତୁ କେମିତି ହେଇଛି ଭ୍ୟୁ, ଦେଖନ୍ତୁ ଭ୍ୟୁ। ପଛକୁ ଯିବେ। ଗାଇସ୍, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଟା କି ଜାଗା।
କମେଣ୍ଟ କରି କହିବେ, ଯଦି ଜାଣିନାହାନ୍ତି କମେଣ୍ଟ କରି କହିବେ।
ଜାଣିଛନ୍ତି ଏବେ କମେଣ୍ଟ କରିକି କୁହନ୍ତୁ, କାରଣ ମୁଁ ଆଗକୁ କହିଦେବି ଏଇଟା କି ଜାଗା ହେଲା। ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା ଅମରିକୁ ମାରା ହେଇଥିଲା ଏଇଠି।
ବୋଉ ବୁଟୁ ଭୂତରେ।
ବୁଟୁ ଭୂତରେ ଏଇଠି ଅମରିକୁ ମରା ହେଇଥିଲା।
ମ୍ୟାକ୍ସିମମ୍ ସେଇ ଜଙ୍ଗଲ ଭିତରେ ବହୁତ ଫିଲ୍ମ ସୁଟିଂ ହେଇଛି।
ଜଙ୍ଗଲ ଭିତରେ ଫିଲ୍ମ ସୁଟିଂ ହେଇଛି। ଆଉ ଏଇଠି ଦେଖନ୍ତୁ, ଏପଟ ଜାଗାଟାକୁ ଏଇଠି ଦେଖନ୍ତୁ, ଏଇଠି ମାଇକି ଏଇଟା, ଏଇ ଜାଗାଟା ଦେଖନ୍ତୁ, ଏଇଟା କେମିତି ହେଇଛି। ହଁ, ଏଇ ଦେଖିଲେ, ଦେଖିଲେ ତ ଏଇଟା କ'ଣ ଜାଗା? ଏଇଠି ହେଇଥିଲା ବୋଉ ବୁଟୁ ଫିଲ୍ମ ସୁଟିଂ ହେଇଥିଲା। ଆଉ ଏଇଠି ଅମରିକୁ ମାରିଥିଲେ। ଆମ ବାଇକ୍ ଯେଉଁଠି ଏଇଠି ଥୁଆ ହେଇଛି, ଆମ ବାଇକ୍ ଯେଉଁଠି ଏଇଠି ଥୁଆ ହେଇଛି, ସେଇଠି କାହା ବାଇକ୍? ତା ନାଁ କ'ଣ? ଫିଲ୍ମ ହିରୋଟା ନା ଫିଲ୍ମର କ'ଣ ଥିଲା?
ବାବୁସାନ।
ବାବୁସାନ ଫିଲ୍ମ ହିରୋ ନାଁଟା କ'ଣ ଥିଲା? ବୁଟୁ।
ବୁଟୁ।
ବୁଟୁ ତ ତା ବାଇକ୍ ସେଠି ଖରାପ ହେଇଥିଲା।
ଏ ବୁଟୁ।
ଏ ବୁଟୁ।
ତ
ତ ଯୋଉ ଅର୍ଚିତା ତା ନାତିକୁ କହୁନଥିଲା ନା ରିଲ୍ଟାରେ, ବାବୁସାନ ତା ପୁଅକୁ।
ବାବୁସାନ କୋଉଠି ପୁଅ ଥିଲେ କେତେବେଳେ?
ବାବୁସାନ ପୁଅ ହେଇନଥିଲା? ବାବୁସାନ ତା ପୁଅ ମୋ ଶ୍ୱଶୁର ପୁଅ କହୁଛି ବାବୁସାନ ବାହା ହେଇନି।
ବାବୁସାନ ବାହା ହେଇନି। ରିଏଲ ଫିଲ୍ମ। ୱାଓ, ପୁରା କ'ଣ କହିବୁ, ଜନ୍ନତ।
ଜନ୍ନତ।
ଜନ୍ନତ, ସୁକୁନ, ଆଉ କ'ଣ କମ୍ପ୍ୟୁଟର ଦରକାର?
ନା, ଖରା ହଉଛି।
ଦେଖନ୍ତୁ, ମାନେ ଏଇଟା ହେଉଛି କ'ଣ ଆମର ବୈତରଣୀ ରିଭର, ବୈତରଣୀ ରିଭର ଏଇଟା। ମାନେ ଫୁଲ୍ ଲୁକ୍ ଦେଖନ୍ତୁ। ସେଠି ରହିଲା ଆମର ତାର ଡ୍ୟାମ୍ଟା, ଯେଉଁଟା ବୈତରଣୀ ବ୍ରିଜ୍ଟା, ବ୍ରିଜ୍ ନୁହଁ, ଏଟା ଡ୍ୟାମ୍ଟା, ସେଠୁ ପାୱାର କନଜ୍ୟୁମ୍ ହେଉଛି। ଏଇଟା ହେଲା ଦେଖନ୍ତୁ ପୁରା ଦରଗଡ଼ିଶିଳାର ପୁରା ଫୁଲ୍। ଏପଟକୁ ଆଉ ରାସ୍ତା ନାହିଁ, ଏଠି ପୁରା ଗାଁ ଶେଷ ହୋଇଯାଇଛି। ଏଠି ଦେଖନ୍ତୁ ପୁରା ଫୁଲ୍ ଲୁକ୍।
ସୋ ଗାଇସ୍, ଏବେ ଆମେ ଯାଇଥିଲୁ ନଈ ପାଖକୁ। ନଈ ପାଖରେ ଏଇଟା ଭଲ ଭ୍ୟୁ ନଥିଲା, ସେଥିପାଇଁ ଆମେ ଦେଖିପାରିଲୁ। ଏଇଠି ଭଲ ଭ୍ୟୁ ଅଛି ଏଇ ନଈ ପାଖରେ, କିନ୍ତୁ ଏଇଠି ଭଲ ଭ୍ୟୁ ଅଛି। ଦେଖନ୍ତୁ କେମିତି ହେଇଛି ଭ୍ୟୁ। ଆଉ ଟିକେ ଟିକେ ଭିଡ଼ିଓ ସୁଟ୍ ବି ହେଉଛି। ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭ୍ୟୁ ଭିଡ଼ିଓ ଆସିବ। ଦେଖନ୍ତୁ ଭ୍ୟୁ। ଲାଇଟ୍ନେସଟା କମେଇଦେବା ଟିକେ। ଦେଖନ୍ତୁ ଭ୍ୟୁ ଦେଖିଲେ। ଏବେ ଟିକେ ଭୋକ କଲାଣି, ଜଲ୍ଦି ଜଲ୍ଦି ସେଥିପାଇଁ ଭିଉ ସୁଟ୍ କରିକି ବହୁତ ବାଟ ଯିବାକୁ ଅଛି, ପାଖାପାଖି 30 କିଲୋମିଟର। ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ସୁଟ୍ କରିକି ପଳେଇବା। ଆଜି ଖାଇଲା ବେଳେ ଦେଖିବା, ଚାଲନ୍ତୁ।
ମାନେ ଓଭରାଲି ଲାଷ୍ଟ ଲୁକ୍ ଗୋଟେ ଦେଖେଇ ଦେଉଛି, ପୁରା ଫୁଲ୍ ଦେଖାଇ ଦିଅନ୍ତୁ। ଦରଗଡ଼ିଶିଳା ଓଭରାଲି ପୁରା ଫୁଲ୍ ଲୁକ୍ ଦେଖିଦିଅନ୍ତୁ।
ଗାଈ ଦେଖନ୍ତୁ କେଉଁଠି ଆମେ ପହଞ୍ଚି ଯାଇଛୁ। ଗାଈ ପଛରେ ବସି ଟିକେ ପଳେଇଲୁ କ'ଣ। ଗାଈ ଦେଖନ୍ତୁ କ'ଣ କେଉଁଠି ଆମେ ପହଞ୍ଚି ଯାଇଛୁ। ଏଇଟା ଗୋଟେ ବହୁତ ଭଲ ଭଲ ଲାଗୁଛି ବ୍ରିଜଟା। ଆଉ ଯଦି ଆପଣ ସୋନାମୁଣି, ଯଦି ସୋନାମୁଣି କହୁଛୁ, ଯଦି ଆପଣ ଦରଗଡ଼ିଶିଳା ଆସିବେ, ଯଦି ଆପଣ ଦରଗଡ଼ିଶିଳା ଆସିବେ, ଏଇ ଜାଗାଟା ବଢ଼ିଆ ହେଇଛି, ବ୍ରିଜଟା ବଢ଼ିଆ ହେଇଛି, କାରଣ ଲୁହା ଦେଇଛି ବ୍ରିଜଟା। ଆଉ ତଳେ ବି ସେ ଝରଣାରେ ବଢ଼ିଆ ହେଇଛି ଝରଣାଟା। ଦେଖେଇ ଦେଉଛି ରୁହନ୍ତୁ ଆପଣଙ୍କୁ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଦେଖନ୍ତୁ ଗାଈ, ଦେଖନ୍ତୁ ଝରଣାଟି, ଦେଖନ୍ତୁ କେମିତି ଦେଖାଯାଉଛି। ତଳକୁ ଯିବା ପାଇଁ ବାଟ ଅଛି, ତଳକୁ ଯିବା ପାଇଁ ଗୋଟେ ବାଟ ଅଛି, କିନ୍ତୁ ଆମେ ବହୁତ ଲେଟ୍ ହେଇଗଲାଣି, ଭୋକ କଲାଣି, ସେଇଥିପାଇଁ ଆମେ ତଳକୁ ଯାଇପାରୁନୁ। ଆଉ କେବେ ଆସିଲେ ତଳକୁ ଯିବା। ଏଇପଟରେ ଦେଖନ୍ତୁ, ଏଇଟା ହେଲା ବ୍ରିଜଟା ହେଇଛି, ଓଭର ବ୍ରିଜ୍ ତ ଏଇଟା ଗୋଟେ ଡ୍ୟାମ୍ ଭଳିଆ ହେଇଛି। ଏପଟେ ଷ୍ଟକ୍ ହେଇଛି ପାଣି, ସେପଟେ ପାଣି ଯାଉଛି, ଏପଟେ ଷ୍ଟକ୍ ଅଛି ପାଣି, ଆଉ ସେପଟରେ ଯାଉଛି ପାଣିଟା। ଦେଖନ୍ତୁ।
ଦରଗୁଡ଼ି ଶିଳାରେ ଆମର ବୁଲାବୁଲି ସରିଗଲା। ଏବେ ଆମେ ରିଟର୍ନ କରୁଛୁ ଡାଇରେକ୍ଟ। ଯିବୁ କୋଉଠି?
ରିଟର୍ନ କରୁଛୁ ଗାଇସ୍।
ଟେଷ୍ଟିରେ ଯିବୁ, ଟିକେ ଖାଇବୁ।
ଟେଷ୍ଟି?
ହଁ।
ନା ଢାବାରେ ଖାଇବା?
ନା, ଢାବାରେ ଖାଇବୁ, ଟେଷ୍ଟିରେ ଖାଇବୁ।
ଗାଇସ୍, ଆଉ ଗୋଟେ ମୋ ଆଗକୁ।
ହେଲେ ଆସିକି ଆମେ କୋଳିମାଟିରେ ପହଞ୍ଚିଗଲୁ। ଏତେ ଖରା, ଟାୟାର୍ଡ ଲାଗିଲାଣି, ଭୋକ ଜୋରେ।
ବହୁତ ବହୁତ ଜୋରେ।
କୋଳିମାଟିରେ ପହଞ୍ଚିଗଲୁଣି ଆମେ ଏବେ ଆସିକି।
ଏବେ ଆମେ ଟିକେ ଜୋରେ ମାଡ଼ିକି ପଳଉଛୁ, ଭୋକ ହେଲାଣି, ଗୋଟେ ଟେଷ୍ଟି ଖାଇବୁ।
ପୁରା ଆମେ ଡାଇରେକ୍ଟ ଯାଉଛୁ ଟେଷ୍ଟିରେ, ଡାଇରେକ୍ଟ କଥା ହେବୁ।
ବାଟ କିଛି ରହିବନି।
ଯାଉଛୁ ଟେଷ୍ଟିରେ, ଡାଇରେକ୍ଟ କଥା ହେବୁ।
ଚାଲନ୍ତୁ।
ମାନେ ଏତେ ଧୂଳି, ପୁରା ଫାଲତୁ, କ'ଣ କହିବି। ମାନେ ଗଭର୍ଣ୍ଣମେଣ୍ଟ ଏତେ କେୟାରଲେସ୍। ଫାଇନାଲ୍ ଆସି ପହଞ୍ଚିଗଲୁ ଟେଷ୍ଟିରେ। ଦେଖନ୍ତୁ ଟେଷ୍ଟିରେ। ଚାଲ ଯିବା ଭିତରକୁ, ଦେଖିବା କ'ଣ କ'ଣ ହେଉଛି।
ସୋ ଗାଇସ୍, ଖାଇସାରିଲୁଣି। କ'ଣ ଖାଉଛ? ପାସ୍ ଖାଉଛ? ପାସ୍। ମୁଁ କଣ ଏଇନା ଯିମି ଘରକୁ? ମୁଁ କଣ ଏଇନା ଯିମି ଘରକୁ? କେତେଟା ହେଲା? କେତେଟା? 2:40 ହେଇଛି। ଯିବା ଆମେ ଘରେ ପହଞ୍ଚିବା 3:30, 4ଟା। ଚିକୁରା ଭାଇ ଅଛି। ଏଇ ଅଭଦ୍ର ଲୋକଙ୍କ ପାଇଁ ଯେତିକି ସବୁ ଯାଉଛି ଗାଡ଼ି, ରାସ୍ତା ଯେତିକି ଗଭର୍ଣ୍ଣମେଣ୍ଟ ଅଭଦ୍ର ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ଖରାପ ଲାଗୁଛି। ରାସ୍ତା କରିନାହାନ୍ତି ଆଜି ପର୍ଯ୍ୟନ୍ତ, ଏତେ ଖରାପ ଲାଗୁଛି, ବାହାରକୁ ବାହାରତେ ଇଚ୍ଛା ହେଉନି। ଗାଡ଼ିଟା ବୁଲେଇଲୁ ଡ୍ରାଇଭର, ଡ୍ରାଇଭର ଗାଡ଼ିଟା ବୁଲା, ଡ୍ରାଇଭର, ଡ୍ରାଇଭର ଗାଡ଼ିଟା ବୁଲେଇଲୁ। ଓ।
କୁକୁଡ଼ା ପାଇଦେଲୁ କେଠି ଗାଡ଼ିରେ ଚଲେଇକି।
ଆଗକୁ କ୍ୟାମେରାଟା। ସୋ ଗାଇସ୍, ଏବେ ଆମେ ଟେଷ୍ଟିରୁ ଖାଇଦେଇକି ପଳେଇ ଆଇଲୁ। ଟପି ଭିଡ଼ିଓ କରିଛି ଖାଇବାର, ପକେଇଦେବି। ଗୋଟେ ପିଲା ଅଛି, ଗୋଟେ ପିଲାର।
ସେଇ ପିଲାଟା ନାଁ ହଉଛି କହିବୁନି, ସେ ତ ଜଳିବ ଅଟୋମେଟିକ ଆଉ।
ନାଁ ନାଁ କମେଣ୍ଟ ଯଦି କରିବ କରିବ। ଜଳେଇବାର ଅଛି ଗୋଟେ ପିଲାର। ଆଉ କିଛି କହିବା, କିଛି କଥା ମୋର କହିବାର ଥିଲା।
ବିଲ୍ଟା ସବୁ ମୁଁ ଦେଇଛି, ନେଇକି ଲଗେଇଛି।
ସବୁ ଦିଆଯାଇଛି।
ବିଲ୍ ମୁଁ ଦେଇଛି, ତେଲ ବି ପଡ଼ିଛି। ଆଉ ଥରେ ଆମେ ସାପ ଘର ଯିମୁ, ସେଟା ତଳେ ଲକିଟା ଦବ।
ସେଟା ମୁଁ ଦେବି।
ହେଲା, ଦେଖିକି ଖାଲି ଜଳ ତଳ ଆଡ଼ୁ ଭିତରେ ବାହାରିବ।
ଯିଏ ଜଳିବା କଥା ସେ ଜଳୁଛି।
जलने वाले को जलाना है।
जलने वाले को जलाना है, जला के राख कर देना है। ଆଉ ଏବେ ଆଉ କିଛି କହିହେବନି, ବହୁତ ଟାୟାର୍ଡ ହେଇଗଲଣି।
ଗାଡ଼ି ଏଣ୍ଡ ଆଡ଼େ ଏଣ୍ଡ କରିବ ଆଉ।
ଘରୁ ଯାଇକି କିଛି ଏଣ୍ଡ କରିଦେବନି, ଏଇଠି ମୁଁ ଏଣ୍ଡ କରିଦେବି, କରିଦେଉଛି।
ତ ଆଜିର ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରି କହିବେ।
ଆଉ ଆଜିର ଭିଡ଼ିଓଟି ହଁ, comment କରି
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
କହ, ଏଥର କହ।
ଆଉ ଆଜିର ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ see you the next vlog, till then take care, bye bye. ଆଜିର ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ see you the next vlog, till then take care, bye bye.
नामुमकिन जैसी कोई भी चीज नहीं, जो खुद ना बने वो कोई भी नसीब नहीं।